ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ନିବେଦିତ ଆଜିର ପ୍ରସଙ୍ଗରେ ଅଛି ଜଗନ୍ନାଥଙ୍କ ରଥଯାତ୍ରା। ଦିଅ ଜାଳି ପ୍ରଭୁ ଭକତି ସଳିତା, ମୋ ମନ ମନ୍ଦିରେ ସେବା ଲାଗି। ଅଟ ପ୍ରଭୁ ତୁମି ଅତି ଆପଣାର, ଅଟ ପ୍ରଭୁ ତୁମି ଅତି ଆପଣାର, ତବ ଦରଶନ ସେବା ଲାଗି। ଦିଅ ଜାଳି ପ୍ରଭୁ ଭକତି ସଳିତା, ମୋ ମନ ମନ୍ଦିରେ ସେବା ଲାଗି। ଓମ୍ ଗଣାନାଂ ତ୍ୱାଂ ଗଣପତି ହବାମହେ। ଗଣମାନଙ୍କର ପତି, ଜଗତର ପତି, ଜୀବଜଗତର ପତି ଜଗନ୍ନାଥ ଆମକୁ ପ୍ରାପ୍ତ ହୁଅନ୍ତୁ। ବୈଦିକ ମନ୍ତ୍ରର ତାତ୍ପର୍ଯ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ଜଗନ୍ନାଥଙ୍କ ରଥଯାତ୍ରା ଏକ ଆନନ୍ଦମୟ ପ୍ରକ୍ରିୟା। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ବନ୍ଧ ରଖିବାର ଭାବନା ଉଦ୍ରେକ ହୁଏ। ଶରୀର ମଧ୍ୟ ଏକ ରଥ ସଦୃଶ। ଶରୀରର ସୁରକ୍ଷା ତଥା ସକ୍ରିୟ ରଖିବାର ବାର୍ତ୍ତା ଏଠାରେ ନିହିତ ଥାଏ। ଜଗନ୍ନାଥଙ୍କ ରଥ ନିର୍ମାଣରେ କୌଣସି ପ୍ରତିବନ୍ଧକ ନାହିଁ। ରଥ ଗଡ଼ି ନପାରେ, କିନ୍ତୁ ଜଗନ୍ନାଥଙ୍କ ରଥାରୂଢ଼ ଭକ୍ତଙ୍କ ମନରେ ଶ୍ରଦ୍ଧା ଓ ଶକ୍ତି ପ୍ରଦାନ କରିବ। ସାରା ବିଶ୍ୱରେ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ କେବଳ ପୁରୀ କଥା ଏଠାରେ ନିଆଯାଉନାହିଁ। ଜଗନ୍ନାଥ ହିଁ ଜଗତର ନାଥ। ଆମେ ଦେଖୁଛେ ସଂସାରର ଲୀଳାଖେଳା ଯେମିତି ଚାଲିବା କଥା ଚାଲିଛି। ଶରୀରର ରଥର ଅନ୍ନମୟ କୋଷ, ପ୍ରାଣମୟ କୋଷ, ଜ୍ଞାନମୟ କୋଷ, ବିଜ୍ଞାନମୟ କୋଷର ସମୃଦ୍ଧି ଘଟିଲେ ଆନନ୍ଦମୟ କୋଷରେ ସ୍ୱତନ୍ତ୍ର ରୂପରେଖ ପ୍ରତିଷ୍ଠିତ ହୁଏ, ଯାହାକି ଆନନ୍ଦମୟ, ସେ ହିଁ ଜଗନ୍ନାଥ। ଖରା ହେଉଛି, ପବନ ବହୁଛି, ବର୍ଷା ବି ହେଉଛି। ଜୀବଜଗତର ସୁରକ୍ଷା ପାଇଁ ସୃଷ୍ଟିକର୍ତ୍ତା ଯେଉଁ ନିୟମ ଜାରି କରିଛନ୍ତି, ସଭିଏଁ ନିଜ ନିଜର ସ୍ଥିତିରେ ସୁଦୃଢ଼। ଋତୁର ପରିବର୍ତ୍ତନ ବି ହେଉଛି। ଜୀବଜଗତର ସୁରକ୍ଷା ସର୍ବନିୟନ୍ତାଙ୍କ ଉପରେ ହିଁ ନିହିତ ଥାଏ। ତାଙ୍କରି ଆନନ୍ଦମୟ ସୃଷ୍ଟିରେ ସେ ହିଁ ସ୍ରଷ୍ଟା ଓ ପରିଚାଳକ। କରୋନା ଭଳି ଜୀବନନାଶକ ଭୂତାଣୁର ସୃଷ୍ଟି ହୋଇଛି। ସେ ତା'ର ପ୍ରତିକ୍ରିୟା ଜାରି ରଖିଛି। ଅନ୍ତରାଳରେ ଆମ ସମସ୍ତ ମଣିଷ ସମାଜକୁ ସଚେତନ କରେଇଦେବାର ଅଛି ଯେ ସେ ନିଜର ଅହଙ୍କାର ତଥା ରାଜସିକ ଗୁଣ, ତାମସିକ ଗୁଣରୁ ଘଟାଇ ଚାଲିଥିବା କର୍ମରୁ କ୍ଷାନ୍ତ ହେବା ଦରକାର। ସେମାନେ ନିଜେ ହିଁ ନିଜର ଭସ୍ମାସୁର। ହଁ, ଏହା ସତ୍ୟ, ସମୟ ଆସିବ, ଜଗନ୍ନାଥ ସବୁର ସମାଧାନ ପାଇଁ ଜ୍ଞାନ ବୁଦ୍ଧି ପ୍ରଦାନ କରିବେ। ପୁରୀ ନୀଳାଚଳ ଧାମ, ଜଗନ୍ନାଥଙ୍କ ଅନୁଭବ ସେଇଠାରେ ଭକ୍ତ ହୃଦୟଙ୍ଗମ କରିଥାଏ। ମନ୍ଦିର ବେଢ଼ାକୁ ଗଲେ ତା'ର ଅସ୍ତିତ୍ୱ କ'ଣ ସେ ନିଜେ ହିଁ ବୁଝିନିଏ। ଜଗନ୍ନାଥଙ୍କୁ ମୋର କହି କିଏ କେବେ ଜାହିର କରିପାରିବ ନାହିଁ। ଜାହିର କରୁଥିବା ଗୁଣ ଯେଉଁମାନଙ୍କଠାରେ ଅଛି, ସେମାନେ ଅନୁଭବ କରିବା ଉଚିତ ଯେ ଏଇ ମହାମାରୀ ବେଳେ ସେମାନଙ୍କ କଥା କେହି ଶୁଣିବେ ନାହିଁ। ଜଗନ୍ନାଥ ବି କ୍ଷମା ଦେବେନି। ବ୍ୟକ୍ତିକେନ୍ଦ୍ରିକ ଭାବନାରେ କେହି କିଛି କରିପାରିବେ ନାହିଁ। ଯଦି ନିଜକୁ ସାମର୍ଥ୍ୟ ଭକ୍ତ ବୋଲି କେହି ଭାବୁଥାନ୍ତି, ତାଙ୍କରି କରୁଣା ବିନା, ଜଗନ୍ନାଥଙ୍କ କରୁଣା ବିନା ଭାଇରସକୁ ରୋକିବାର ଶକ୍ତି ସେମାନଙ୍କର ନାହିଁ। ରଥଯାତ୍ରା ମଧ୍ୟ କରେଇ ପାରିବେ ନାହିଁ। ଜଗନ୍ନାଥ ନିଜେ ନିଜର ହିଁ ସୁରକ୍ଷା ବଳୟ ସୃଷ୍ଟି କରିପାରିବେ। ତେଣୁ ଅଗଣିତ ଭକ୍ତ ଜଗନ୍ନାଥଙ୍କ ଠାରୁ ପାଇଥିବା ଅନୁଭବ ଏବଂ ହୃଦୟର ଭାବନା ଓ ଶକ୍ତି ସାମର୍ଥ୍ୟ ନେଇ ଜଗନ୍ନାଥଙ୍କ ଠାରେ ଅର୍ପଣ କଲେ ସେ ଶକ୍ତିଶାଳୀ ହୋଇଯିବେ। ତାଙ୍କର ଶକ୍ତି ବିକିରଣ ହେବ, ସଂସାରକୁ ସୁରକ୍ଷା ଦେବେ, ମାନବ ଜାତିର କଲ୍ୟାଣ କରିବେ। ରଥ ନିର୍ମାଣ କରେଇ ନିଜେ ରଥ ଉପରେ ଉପବିଷ୍ଟ ହେବେ, ଦର୍ଶନ ଦେବେ। ଏହା ହିଁ ସନାତନ ଧର୍ମର ଅନ୍ତର୍ନିହିତ ପରମ୍ପରା ଓ ରଥଯାତ୍ରା। ଧନ୍ୟବାଦ।